ରାଜଯୋଗ, ରାଜଯୋଗ।
ହେ ଭଗବାନ, କଣ ହେଇଗଲା ଇଏ? ସବୁ ସରିଗଲା, ସବୁ ସରିଗଲା। ମୁଁ କାଙ୍ଗାଳୁଣୀ ହେଇଗଲି, ମୋ କୋଳ ଖାଲି ହେଇଗଲା, ବର୍ବାଦ ହେଇଗଲି, ମୁଁ ବର୍ବାଦ ହେଇଗଲି, ସବୁ ସରିଗଲା, ମୁଁ କାଙ୍ଗାଳୁଣୀ ହେଇଗଲି।
କଣ ହେଇଛି?
ମୋ କୋଳ ଖାଲି ହେଇଗଲା।
କଣ କହୁଛୁ ସୋନା?
ଭଗବାନ!
କଣ ହେଇଛି ସୋନା? ତୁମେ କାନ୍ଦୁଛ କାହିଁକି?
ମୁଁ ବର୍ବାଦ ହେଇଗଲି।
କଣ ହେଇଛି?
ସବୁ ସରିଗଲା।
ବୋହୁ, ଆରେ ହେଇଛି କ'ଣ?
ସବୁ ସରିଗଲା ବାବା, ସବୁ ସରିଗଲା। ଆମ ଘରୁ ମୂଲ୍ୟବାନ ଜିନିଷ ଚୋରି ହେଇଯାଇଛି।
କଣ ଚୋରି ହେଇଛି? ଗହଣା?
ଟଙ୍କା ଚୋରି ହେଇଛି ନା ଜମିବାଡ଼ିର କାଗଜପତ୍ର ଚୋରି ହେଇଛି?
ନାଇଁ, ସେସବୁ ଏଠି କିଛି ବି ନାହିଁ। ଏ ଘର, ଏ ପଇସା, ସେସବୁ ଅଫିସ ଅଣ୍ଡରରେ ଅଛି, ଟ୍ୟାକ୍ସ ବଞ୍ଚିବା ପାଇଁ। ସେସବୁ ଚୋରି ହେଇପାରିବନି।
ତାହେଲେ କ'ଣ ଚୋରି ହେଇଛି ଅପା?
ମୋ ଛୁଆ ଚୋରି ହେଇଯାଇଛି। ମୋ ଝିଅକୁ କିଏ ଚୋରି କରି ନେଇଯାଇଛି। ହେ ଭଗବାନ, ମୁଁ କଣ କରିବି?
ମୋ ଛୁଆ, ମୋ ଛୁଆ,
ସବୁ ସରିଗଲା।
ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ମୁଁ କଣ କରିବି? ହେ ଜଗନ୍ନାଥ!
ବରୁଣ ରହ, ବରୁଣ, ବରୁଣ, ନାହିଁ, ଏଠି ଝିଅ ନାହିଁ। ବରୁଣ, ବରୁଣ ରହ, ବରୁଣ, ବରୁଣ, ଝିଅଟି ନାହିଁ।
ବାହାରେ ଖୋଜିବା ଭାଇ।
ଆରେ ବରୁଣ ରହ, ବରୁଣ,
ବରୁଣ, ବରୁଣ,
ବରୁଣ, ବରୁଣ ରହ, ବରୁଣ ରହ, ବରୁଣ, ବରୁଣ,
ବରୁଣ ଭାଇ, ଛାଡ଼ ମତେ।
ବରୁଣ, ମୋ କଥା ଟିକେ ଶୁଣ ବରୁଣ।
ବରୁଣ ଭାଇ, ମତେ ଛାଡ଼, ମୁଁ ଆଜି ଜମା ବି ଅଟକିବିନି।
ବରୁଣ, ବରୁଣ ରହ, ବରୁଣ, ବରୁଣ, ମୋ କଥା ଟିକେ ଶୁଣ, ବରୁଣ, ମୋ କଥା ଟିକେ ଶୁଣ ପ୍ଲିଜ।
ବରୁଣ ଶୁଣ, ସେମିତି କରନି ତ। କଣ ମିଳିବ ସେଥିରୁ? ଆମେ ଆୟାନ ଧ ତାକୁ, ତା ମୁଣ୍ଡ ଖରାପ ହେଇଯାଇଛି। ମିଳିବ ବାବା, ମତେ ମୋ ଝିଅ ମିଳିବ, ଆଉ ଏ ଘରକୁ ଆଉ ପରିବାରକୁ ଦିଆଠୁ ଛୁଟି ମିଳିବ।
ବରୁଣ, ବରୁଣ, ବରୁଣ।
ବରୁଣ ବାବା, ବରୁଣ ବାବା, ପ୍ଲିଜ, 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 ମୁଁ ତୁମ ଗୋଡ଼ ଧରୁଛି, ପ୍ଲିଜ ଥରଟେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ପ୍ଲିଜ, ପ୍ଲିଜ। ମା, ତମେ ଠିକ ଅଛ ନା? କିଛି ହେଇନି ନା ତମର? ଇଏ କି ପାଗଳାମି ତମର? ହଁ, ମୋ ଦିଆଦି ପାଖରେ ତମ ଛୁଆ ନାହିଁ। ଦିଟା ଅଲଗା କଥାକୁ ତମେ ଏକାଠି କାହିଁକି ଯୋଡୁଛ?
ନାଇଁ ନାଇଁ, ବରୁଣ ବାବା, ବରୁଣ ବାବା, ନାଇଁ ନାଇଁ, ସେମିତି କରନି, ନାଇଁ।
ନାଇଁ ମା, ପ୍ଲିଜ ତମେ କିଛି ବି କୁହନା। ଗୁଳି କର, କର ଗୁଳି।
ରହିଗଲ କାହିଁକି? ହଁ, ଗୁଳି କର।
ତମ ଭଉଣୀ ଏ ଘରର ପୁଅକୁ ମାରିଛି, ତମ ନିଜ ରିୟାଦିର ସ୍ୱାମୀକୁ ମାରିଛି, ତା ଛୁଆକୁ ମାରିଛି। ଆଉ ଏବେ ମୋ ଛୁଆକୁ ଉଠେଇ ନେଇଯାଇଛି। ଆଉ ତମେ ଛି ଥୁ। ଠିକ ତମ ଭଉଣୀ ପଣିଆକୁ, ଯିଏ ଖାଲି ଗୋଟେ ଭଉଣୀ ହେଇଥିବା କାରଣରୁ ଏମିତି ଗୋଟେ ଜଘନ୍ୟ ଅପରାଧୀର ସାଇଡ୍ ନଉଛି, ତାକୁ ସପୋର୍ଟ କରୁଛି।
ଏବେ କିଛି ବି ପ୍ରମାଣିତ ହେଇନି ବାବା।
ତମେ କିଛି ବି କରିନ, ସେଇଥିପାଇଁ ତମକୁ ମୁଁ ଛାଡ଼ି ଦଉଛି, କିନ୍ତୁ ତମ ଭଉଣୀକୁ ଆଜି ମୁଁ ଜମା ବି ଛାଡ଼ିବିନି।
ଇନ୍ସପେକ୍ଟର, ଆପଣଙ୍କ ହାଜତରୁ ଦିଆ ଫେରାର ହେଇଯାଇଥିଲେ ନା? ତାହେଲେ ଆପଣ ଠିଆ ହେଇ ରହିଲେ କାହିଁକି? ଯେତେ ଜଲ୍ଦି ହବ ତାଙ୍କୁ ଏଠୁ ନେଇଯାଆନ୍ତୁ। ଆଉ ପଟ୍ଟନାୟକ ସାର୍, ଦିଆଙ୍କ ବିରୁଦ୍ଧରେ ଆପଣ ଆମର ସେକେଣ୍ଡ କେସ୍କୁ ଯେତେ ଜଲ୍ଦି ହବ ରେଜିଷ୍ଟର କରନ୍ତୁ।
ଆୟାନ, ମୁଁ ଛୁଆକୁ ଚୋରି କରିନି, ମୁଁ ସତରେ।
ଦିଆ, ଗୋଟେ ବି ଶବ୍ଦ ତମଠୁ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ଇନ୍ସପେକ୍ଟର, ଆଙ୍କୁ ଆମ ଘରୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଆମ ଆଖି ସାମ୍ନାରୁ।
ହଁ, ସିଏ ଜେଲରେ ରହିବା ହିଁ ଉଚିତ। ଆଉ ଏଥର ଟିକେ ଅଧିକା ସିକ୍ୟୁରିଟି ରଖିବେ।
ତାହା ତ ସମ୍ଭବ ନୁହେଁ।
ସମ୍ଭବ ନୁହଁ? ଆପଣଙ୍କ କଥାର ମାନେ କ'ଣ ଇନ୍ସପେକ୍ଟର? କୁହନ୍ତୁ, ଆପଣ ଦିଆଙ୍କୁ କାହିଁକି ନେଇଯାଇପାରିବେନି?
ମୁଁ କିଛି ଅପରାଧ କରିନି ଆୟାନ, ମୁଁ ସବୁବେଳେ ତମକୁ ସତ କହି ଆସିଛି।
କିନ୍ତୁ ମୋ ଆଖିରେ ଦେଖିଛି ସେ ଦୁର୍ଘଟଣାର ଦୁଃସ୍ୱପ୍ନ ବାରମ୍ବାର ମୁଁ ଦେଖୁଛି। ମୋ ଭାଇ ସେ ଗଲା ପରେ ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି ଦିଆ, ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରୁନି।
ଆପଣ ଯେଉଁ ବୟାନ ଦେଇଥିଲେ ସେଇଟା ଅର୍ଦ୍ଧ ସତ୍ୟ।
ସେ କଥା ଆପଣ ଜାଣିଲେ କେମିତି?
ପୋଷ୍ଟମର୍ଟମ ରିପୋର୍ଟରୁ। ସିଦ୍ ଛାତିରେ କୌଣସି ତ୍ରିଶୂଳର ଚିହ୍ନ ନଥିଲା, ଆଉ କୌଣସି ଅସ୍ତ୍ରର ବି। ମୁଁ ଭାବିଥିଲି ୟାକୁ ବ୍ୟବହାର କରିବାକୁ ପଡ଼ିବନି, କିନ୍ତୁ ଆପଣମାନେ ଏତେ ନୀଚ ଯେ ମୋତେ ୟାକୁ ବ୍ୟବହାର କରିବାକୁ ପଡ଼ୁଛି।
କ'ଣ କହୁଛନ୍ତି ଆପଣ?
ଦିଆ ଏଇଠି ରହିବେ ଆଉ ଲିଗାଲି ଆପଣମାନେ ମନା କରିପାରିବେନି।
ମାନେ?
ଟ୍ୟାକ୍ସ ବଞ୍ଚାଇବା ପାଇଁ ଆପଣଙ୍କ ଘର, ଟଙ୍କା, ସବୁକିଛି ଯାହାକୁ ଆପଣ ନିଜର ବୋଲି କହୁଛନ୍ତି, ସେ ସବୁ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀର ଅଣ୍ଡରରେ ଅଛି। Am I right?
ହଁ ତ, ହେଲେ ସେଥିରୁ କ'ଣ ଫରକ ପଡ଼ୁଛି?
ନିଅ ଦେଖ। ଇଏ ହେଉଛି ସେଇ ପେପର ଯେଉଁଥିରେ ଆପଣମାନେ ସିଦ୍ ବଳବନ୍ତ ରାୟଙ୍କ ସିଗ୍ନେଚର ଦେଖିପାରିବେ। ସେଇ ବଡ଼ ପ୍ରୋଜେକ୍ଟ ତମର ମନେ ଅଛି ଆୟନ, ଯେଉଁ ଇନଭେଷ୍ଟର ଖୋଜିବା ପାଇଁ ସିଦ୍ ଯାଇଥିଲା, ସେଥିରେ ମୁଁ ଇନଭେଷ୍ଟ କରିଥିଲି। ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀର ପୁରୁଣା ଇନଭେଷ୍ଟରମାନଙ୍କର ସେୟାର ସବୁକୁ ମୁଁ 5 ଗୁଣା ଅଧିକା ଦେଇ କିଣିଥିଲି।
ଆଚ୍ଛା, କହିବାକୁ କ'ଣ ଚାହୁଁଛନ୍ତି ଆପଣ?
ହଁ, ସଫା ସଫା କୁହନ୍ତୁ।
ଅଦିତି, ଇଏ କହିବାକୁ ଚାହୁଁଛନ୍ତି ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନିଜକୁ
ମିଷ୍ଟର ସାହୁ କିଣି ନେଇଛନ୍ତି।
ତା ଭିତରେ ଆସୁଥିବା ପଇସା, ପ୍ରପର୍ଟି, ବିଜନେସ୍ ସବୁକିଛି
ଏବେ ଏସବୁ ମିଷ୍ଟର ସାହୁଙ୍କର।
ଆଉ ଏବେ ମିଷ୍ଟର ସାହୁ ଚାହୁଁଛନ୍ତି ଦିଆ ବଳବନ୍ତ ରାୟ ଏଇ ବଙ୍ଗଳାରେ ରହିବେ। ତମ ସମସ୍ତଙ୍କ ସାଥିରେ, ନହେଲେ ତମ ସମସ୍ତଙ୍କ ବିନା।
ମୁଁ ଭାବୁଛି ଏ ବର୍ଷ
ପାଣି, ପାଣି, ପାଣି ନିଅ।
ଏ ଖାଇବାଟା କିଛି ଗୋଟେ ଅଲଗା ଲାଗୁଛି।
ଏ ତ ମାମାଙ୍କ ହାତ ରନ୍ଧା ଭଳି ଲାଗୁଛି। ଆଉ ଏମିତି ତ ଖାଲି ଦିଆ ଭାଉଜଙ୍କୁ କରିଆସେ।
ଏ କଥା କ'ଣ ସତ?
ହଁ ବାବା, ସତ। ମୁଁ ଭାବିଲି।
ମୁଁ ଏସବୁ ଖାଇପାରିବିନି।
ଛି, କିଏ ଜାଣେ ଏସବୁ ଖାଇବାରେ କ'ଣ ମିଶେଇ ଦେଇଥିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।